ଫେବୃଆରି ଆରମ୍ଭରୁ ଲଗାତାର ଉପରମୁହାଁ ପାରଦ। ସପ୍ତାହକରୁ ଅଧିକ ସମୟ ହେଲା ତାତି ବଢୁଥିବା ବେଳେ 36 ଡିଗ୍ରୀ ଛୁଇଁଲାଣିପାରଦ। ଗତକାଲି 10ଟି ସହରରେ 35 ଉପରେ ଥିଲା ପାରଦ। ମାଲକାନଗିରି ଏବଂ ବଲାଙ୍ଗୀରରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ 35.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ହୀରାକୁଦ ଏବଂ ଭବାନୀପାଟଣାରେ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହୁଥିବାରୁ ଉପକୂଳ ଓଡ଼ିଶାରେ କ୍ରମାଗତ ଭାବେ ଘନ କୁହୁଡ଼ି ଦୃଶ୍ୟମାନ ହେଉଥିବା ପାଣିପାଗ ବିଭାଗ କହିଛି। ତେବେ ବର୍ତ୍ତମାନ ଯେମିତି ଇଏ ସୂଚନା ଆସୁଛି ଯେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଦୁଇଟି ସହରରେ, ସେମିତି ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ମଧ୍ୟ 35.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ହୀରାକୁଦ ଏବଂ ଭବାନୀପାଟଣାରେ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ଇଏ ଯେତେବେଳେ ଜାନୁଆରୀ ମାସ ଶେଷ ଏବଂ ଫେବୃଆରୀ ମାସ ପ୍ରଥମ ସପ୍ତାହ ଆରମ୍ଭ ହେଉଛି, ଆରମ୍ଭରୁ ହିଁ ଆମେ ଦେଖିବା ପାଇଁ ପାଉଛେ ଯେ ପାରଦ ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ବର୍ତ୍ତମାନ ଯେଉଁ ଖରା ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ଏହାର ଶିକାର ହେଉଛନ୍ତି ସାଧାରଣ ଜନତା ଯେଉଁମାନେ ରହିଛନ୍ତି, ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କାରଣ ଆଗକୁ ଏପ୍ରିଲ ମାର୍ଚ୍ଚ ମାସ ଯେତେବେଳେ ଆସିବ, ମାର୍ଚ୍ଚ ଏପ୍ରିଲ ବେଳେ ପାରଦ ହୁଏତ ଆହୁରି ବି ବଢିପାରେ। ନିହାତି ଭାବରେ ଏହି ଅନୁମାନ ବର୍ତ୍ତମାନ କରାଯାଉଛି, କାରଣ ଉପରମୁହାଁ ରହିଛି ପାରଦ। ମାଲକାନଗିରି ଏବଂ ବଲାଙ୍ଗୀରରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ଯେହେତୁ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଏପଟେ ମଧ୍ୟ ଆଗାମୀ 4ରୁ 5 ଦିନ କୁହୁଡ଼ି ରହିବାର ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।